ପନିଶମେଣ୍ଟ ମିଳିଛି। ତମେ ମତେ କ୍ଷମା କରିଦବ ଅଂଶୁମାନ।
ଚୁପ୍ ହେଇଯା ବାବା, ଚୁପ୍ ହେଇଯା। କଣ ହେଇଛି ତୋର? କାହିଁକି ଏମିତି କାନ୍ଦୁଛୁ କହିଲୁ? ହେ ଭଗବାନ, କଣ ଯେ ହେଇଛି ଆର? ଟିକେ ବି ଥୟ ହଉନି, ଯେମିତି ତା ବାପାକୁ କିଏ ନେଇଯାଇଛି।
ଏଇ ଗୋଟେ ବଡ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଗଲା।
କଣ ହେଇଛି? କଣ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି? ଅର୍ପିତା, ଅର୍ପିତା ଠିକ ଅଛି ତ?
ଅର୍ପିତା ନୁହଁ, ଅଂଶୁମାନ ବାବୁ।
ଅଂଶୁମାନ, କଣ ହେଇଛି ତାଙ୍କର?
କଣ ହେଇଛି? ଜୀବନରୁ ମାରିଦେବା ପାଇଁ ମହେଶ ମଙ୍ଗରାଜ ଗୁଣ୍ଡାମାନେ ତାକୁ ଉଠେଇ ନେଇଯାଇଛନ୍ତି।
ଏ କଥା।
ଆରେ, କିଏ କହିଲା, କେମିତି ଜାଣିଲି? ତୁ ମୋ କଥା କଣ ତ ବିଶ୍ୱାସ ହଉନି?
ତୋର ଯଦି ତାଙ୍କର ପାଇଁ ଏତେ ଦରକାର ଅଛି, ତାହେଲେ ଏଠି ଆସି କହିବା ଅପେକ୍ଷା ତୁ ତାଙ୍କୁ ଯାଇକି ସାହାଯ୍ୟ କରିଥାନ୍ତୁ। ବାବା, ତମେ ଡାକୁ ବାବା।
ମା, ତୁ ସେଠିକୁ ଏକୁଟିଆ ଯା ନା ରେ ମା, ମୋ କଥା ଶୁଣ।
ନ ଯାଇ କେମିତି ଚୁପ୍ ରହିଯିବି ବାପା? ତାଙ୍କ ସହିତ ମୋର ମନାନ୍ତର ଅଛି ସତ, ହେଲେ ତାଙ୍କରି ପାଇଁ ତ ମୋର ଏ ସଧବା ବେଶ। ମୋ ଶଙ୍ଖା ସିନ୍ଦୁର ରକ୍ଷା ମୁଁ ପୁଣି କରିବି କି ନାହିଁ? ଚାଲ ଭାଇ।
ଏ କାଳିଆ ଠାକୁର, ମୋ ଝିଅକୁ ଟିକେ ସାହା ହୁଅ। ପିଲାଦିନ ମାକୁ ହରେଇ ଯନ୍ତ୍ରଣା।
ରାସ୍ତାରୁ ବାଖେଇ ଦେଲା କୁକୁର ଭଳିଆ ହେଇ।
ଏ ଚୁପ୍! ତୋ ରାସ୍ତା ଏଇଠି ଶେଷ ମହେଶ ମଙ୍ଗରାଜ। ତୁ ବହୁତ ଲୋକଙ୍କ ଜୀବନ ବର୍ବାଦ କରିଛୁ, ବହୁତ ଲୋକଙ୍କ ଘର ଭାଙ୍ଗିଛୁ, ଆଉ ଶେଷରେ ମତେ ମାଧ୍ୟମ କରି ମୋ ପ୍ରେମର କଳୁଷିତର ପ୍ରମାଣ ଦେଇ ଅଂଶୁମାନ ଛୋଟରାୟ ପରିବାର ନିଆଁ ଲଗେଇ ଦେଇଛୁ, ଛାରଖାର କରିଦେଇଛୁ ମୋ ସଙ୍ଗୀତର ସଂସାର। ଛାଡ଼ିବିନି, ଛାଡ଼ିବିନି ମୁଁ ତତେ। ଆଜି ଏଇଠି ଶେଷ କରିଦେବି।
କହିଲା ଶେଷ କରିଦେବି। ଗଧକୁ ବଜେଇବି ଦି ଚଟକଣି ଜାଣିଛୁ ନା? କହିଲା ଶେଷ କରିଦେବି। ମୁଁ ତତେ ଶେଷ କରିଦେବି। ଆରେ ମୁଁ ତ ବଡ ଭାଇ ଭାଇ।
ଭାଇ ବୋଲି କହିବାକୁ ତତେ ଲଜ୍ଜା ଲାଗୁନି? ସାନ ଭାଇର ପ୍ରେମିକର ଇଜ୍ଜତ ନେଲୁ, ଏଇଠି ଦି ଦିଟା ଲୋକଙ୍କୁ ମାରିଦେଲୁ, ତାପରେ ବି ଭାଇ ବୋଲି ମତେ ଛାଡ଼ିଦେବି?
କଣ ଦରକାର ମତେ କହିଲୁ? ରସୁଲଗଡ଼ ନହେଲା ନାହିଁ, ପଟିଆରେ ନବୁ କି? ଯୋଉଠି କହିବୁ ଦେବି ଫ୍ଲାଟ, ମତେ ଛାଡ଼ିଦେବୁ ଯାଉ।